ଇଏ ଆଉ ଗୋଟେ ମନ୍ଦିର ଆସିଲୁ ଏବେ, ଏଇଟା ରାମନାଥ ମନ୍ଦିର। ଆଗରେ ଆଗରେ ପଳେଇଲାଣି ସବୁ। ଇଏ ଏଇନୁ ଯେଉଁ ମନ୍ଦିର ପଡ଼ୁ କି ଯାହା ପଡ଼ୁ, ଛୋଟ ଏ ସେମାନେ ଚାଲିବେ। ଘରକୁ ଗଲେ ସବୁ ଗୋଡ଼ ଟେକିକି ବସିବେ, ଗୋଡ଼ ଘଷ। କାନ୍ଦି ଖାଲି ଗଡ଼ିଲେ। କେତେ ସିଡ଼ି! ଆଣ୍ଠୁ ଗଣ୍ଠି ଯାର ଥିବ ରୋଗ, ତଳକୁ ଓହ୍ଲେଇ ପାରିବେନି।
ଚାଲିପାରିବେନି। ପେଲିଦେବି ପଛରେ।
କିଛି ହେଇନି ମ, କେତେ ଧୋଉଛୁ ପ୍ୟାଣ୍ଟକୁ, ଟିକେ କାଦୁଅ ହେଇଗଲାଣି। ମୁଣ୍ଡିଆ ମାର, କହ ଦାନ୍ତ ମୋର କେମିତି ବେଗି ଉଠିଯାଉ। ଓହୋ, ଆଉ ଗଲା ଆସି, ଗଲା ଆସି ଗଡ଼ିଯିବ ତ ଧରିକି।
ଏକ୍ସରସାଇଜ।
ଘଣ୍ଟା ବାଗନି। ବାଜୁନି। ଏକ ଚଢ଼ନି ରହ। ଡର କଣ ଠାକୁର ଆସ।
ଏ ଆମର ଲିଙ୍ଗ, ଫୁଟା ଲିଙ୍ଗ। ଇଏ ଯେତେବେଳେ ଅଯୋଧ୍ୟାରୁ ରାମ ଲକ୍ଷ୍ମଣ ସୀତା ବନବାସ ଆସିଥିଲେ, ଇଏ ନିଜେ ରାମଚନ୍ଦ୍ର ବାଲି ଶକ୍ତି ପୂଜା କଲାବେଳକୁ ଫୁଟିକି ବାହାରିଲେ। ଇଏ ରାମନାଥ, ଏଠି ବୈଦ୍ୟନାଥ, ସେ ସିଂହନାଥ। ଏ ବୈଦ୍ୟ ପୂଜା କଲେ ବୈଦ୍ୟନାଥ, ଠାକୁର ନାଁ ବୈଦ୍ୟନାଥ, ବୈଦ୍ୟେଶ୍ୱର ଗ୍ରାମ। ମଝିରେ ମଝିରେ ଲକ୍ଷ୍ମଣ ପୂଜା କଲେ ସିଂହନାଥ। ଏ ରାମଚନ୍ଦ୍ର ପୂଜା କରିଥିଲେ। ଅଯୋଧ୍ୟାରେ ଆସିଲା ବେଳେ ଏପଟେ ବନବାସ କରିକିରି।
ଲେମ୍ବୁ କାଟିକି ପୂଜା କର।
ଧୀରେ ଧୀରେ। ଆମ ନାଁରେ ପାଣି ଢାଳିବନି?
କହୁନାହାନ୍ତି ତ ମୁଁ ଆଉ
ଦେବ।
ଏ ପ୍ରଭୁ ରାମନାଥ ପ୍ରଭୁ ଦେବ ସ୍ୱରାଜ୍ୟ କର।
ବେବି।
ବେବି ସ୍ୱରାଜ୍ୟ କର।
ସାଇ।
ସାଇ ସ୍ୱରାଜ୍ୟ କର।
ଆସୁ।
ଆସୁ ସ୍ୱରାଜ୍ୟ କର।
ସୁମନ।
କୁମନ ସ୍ୱରାଜ୍ୟ କର।
ବୁଲୁ।
ବୁଲୁ ସ୍ୱରାଜ୍ୟ କର।
ସୁଜାତା।
ସୁଜାତା ସ୍ୱରାଜ୍ୟ କର।
ମନୋଜ।
ମନୋଜ ସ୍ୱରାଜ୍ୟ କର।
ଜଙ୍ଗଲି।
ଜଙ୍ଗଲି ସ୍ୱରାଜ୍ୟ କର।
ବିନି।
ସୁନି ସ୍ୱରାଜ୍ୟ କର।
ହଁ, ସେତିକି।
ସହ ପରିବାର ମଙ୍ଗଳ, ସବୁ ଭକ୍ତଙ୍କର ସମସ୍ତର ମଙ୍ଗଳ କରି ହେ ରାମନାଥ ପ୍ରଭୁ। ସଫା କରି ଧୂପ କରିବା।
ଚାଲ।
ହଁ।
ଆମ ଝିଅ ହେରିକା ସବୁ ପଳେଇଲେଣି ତଳକୁ ଚାଲିକି। କେତେଟା ସିଢ଼ି ତାଙ୍କୁ ଗଲେ ପଚାରିବା, ଜଣା ପଡ଼ିବ।
ପୁଣି ଆଉ ରିଟର୍ନ ଆଇଲେଣି ଆହୁରି।
ଏ ଆଉ ଆସନି, ଗୋଡ଼ ପୀଡ଼ା ହେଇଯିବ। ଆହୁରି ଅଛି ବୁଲିବାକୁ।
କପିଳାସ ନେଇ ଯାଆନ୍ତୁ, ଚାଲୁଥିବେ ଏମିତି। କପିଳାସ ନେଇ ଚାଲୁଥିବେ ଏମିତି, ବାଟରେ ଶୋଇବେ।
ସେଠି ଗଲେ ହାଲିଆ ହେଇଯିବ। ଉଠିବାଟା କଷ୍ଟ ନୁହଁ କି? ଚାଲ ଯିବାଟା କିଛି ଲାଗିବନି, ଉଠିବାଟା ବେଶୀ।
1300 ପାଉନି ଏବେ, ମାତ୍ର 50ଟା ଖଣ୍ଡେ ହବ ବୋଧେ।
କୋଉଟା? ଏଇଟା ନାହିଁ, ଅଧିକା।
100 ଖଣ୍ଡେ ହବ।
100 ହେବନି, କାଉଣ୍ଟିଂ କରିବା କଥା ସେଇଠି।
ମନର ଆସୁର ଗଣୁଥିଲେ।
ଏ କେତେଟା ହେଲା ସିଢ଼ି?
ସିଏ ଗଣିନି।
ଭୁଲି ଯାଇଛ? ହାଁ, 70।
ଝିଅ, କେତେଟା ସିଢ଼ି? କେତେଟା?